ଖାଉଛନ୍ତି କଣ ଖାଉଛନ୍ତି? ମୁଢି ଖାଉଛନ୍ତି।
ମୁଁ ଗନି।
ତମେ ଯାଅନି।
ତତେ କହୁଛି ଗୋଟେ ପେଣ୍ଟ, ଗୋଟେ ଗେଞ୍ଜି ଗୋଟେ।
ଏ ପେନ୍ ନବ?
ନା, ସେଟା ନା, ସେଇଟା ଦେ। ତୁ ଆଳୁ ଜିନିଷଟା ଘରେ ରହିଛି ମୋତେ
ଘରେ ରହିକି ଆଣିବନି।
ଘିନି ଦେବ।
ବେନିୟନ କୋଉଟା?
ସେ ନାଲିଆ ବେନିୟନ ଦେ, ନାଲିଆ।
ମଟର ତରକାରୀ, ଛତୁ ତରକାରୀ, ଆଉ କିଛି ବି ଆଣିବନି ହେଲା। ଖାଲି ଯାଉଛ ନେଇକି ଯାଉଛ, ନଷ୍ଟ ହଉଛି।
ନା, ମୁଁ ଖାଇବି।
ଗଲା ପରେ ମୁଁ ସବୁ କାମ କରିବି, ପଳେଇ ଆସିବ।
ନା, ମୁଁ କାଲିକି ଆସିବି, ଆଜି ଆସିବି, କାଲିକି ଆସିବି। କାଲି କେତେବେଳେ ଆସିବି? ସକାଳେ ଆସିବି କି ବିକାଳେ ଆସିବି ମୁଁ କହିବିନି।
ମାନେ କାଲିରୁ ଫେରେ ବିକାଳେ, ମାନେ ବେଳତା ଫେରେ ସକାଳେ ନା କଣ?
ନହେଲେ ରବିବାର ଅଛି, ରବିବାର ଦିନ ବି।
ହଁ ବା।
ହେଇକି ଆସିବି।
ମୁଣ୍ଡ ଖରାପ କରନି।
ତୁ ଯୋଉ ଯାଇଲୁ ଘରକୁ 2 ଦିନ ଥିଲୁ।
ହଁ, ମୁଁ ଆମ ଘରକୁ ଯାଇଥିଲି କେବେ? ତମ ଭଳିଆ କଣ ମାସର ଥରେ ଦିଥର ଯାଉଛି ନା?
ମୁଁ ଗଲେ କ'ଣ ମାସରେ ତୋ ଭଳିଆ ଚାରିଥର ପାଞ୍ଚଥର, 4 ଦିନ 5 ଦିନ ରହୁଛି କି? ମୁଁ ଗଲେ ରାତି ଏଇ ଗନି।
ଆଉ 12 ମାସର 12 ମାନେ 12 ଦିନ 24 ଦିନ ହେଲାଣି। ତାହେଲେ କଣ ତ ମୁଁ କେତେ ବର୍ଷର ଥରେ ହଁ।
ବେଶୀ ତୁ ରହୁଛୁ। ସେରକମ ଯଦି ହିସାବ କଲେ ବେଶୀ ତୁ ରହିଛୁ।
କେମିତି ରହିଲି?
ତୁ ଯେ ଥର ଯାଉଛୁ କମ ସେ କମ 4 ଦିନ 5 ଦିନ ତଳକୁ ଆସୁନୁ।
ଜମା।
କେ ଦିନ ତୁ ଆଜି ଯାଇଛୁ କାଲି ପଳେଇଛୁ ରହିଲୁ ନା? କେବେ ଯାଇଛୁ?
ହୁଁ।
ଆଁ?
ହୁଁ।
କହ ମତେ।
କୁହନି ଆଉ ତମେ ମତେ ମିଛ କଥା ଗୁଡ଼ା।
ତୁ ଆଜି ଯାଇକି କାଲିକି ଚାଲିଯାଇଛୁ ନା ତୋ ବାପ ଦାଦୁ? କେବେ ଆଜି ଗଲୁ କାଲିକି ଆଇଲୁ? କେବେ ତୁ ଆଇଛୁ ମତେ କହ।
ତମେ ଯୋଉ ନେଇକି ଯାଅ ସାଙ୍ଗରେ।
ହଁ।
ହେଲା, ଆଜି ରହିକି କାଲି କି ପହର ଦିନ ଆସନ୍ତି।
ସାଙ୍ଗର ମୋ ସାଙ୍ଗରେ କେତେ ଏ ବର୍ଷ ତ ମୋ ସାଙ୍ଗରେ ଗଲି ତୁ ଯାଇନୁ। ମୋ ସାଙ୍ଗରେ କେବେ ଯାଇନୁ? ଆମର ପ୍ରଥମ ଥର ଗଲୁ, ତୋର ଛୁଆ ଏକୋଇଶାରେ ଗଲୁ ଆମର, ମୋ ସାଙ୍ଗରେ ଯାଇନୁ, ମୁଁ ଯାଇଥିଲି।
କେତେ ଦିନ ରହିଲି?
ହଁ, କେତେ ଦିନ ଥିଲୁ କହ। ତାପରେ ପରେ ଆସି ସୁନ୍ଦରୀ ବାହାଘରକୁ ଚାଲିଗଲୁ ହେଲା। ତାପରେ ପରେ ଆଇଲୁ ସୁନ୍ଦରୀ ବାହାଘରକୁ ଆଇଲୁ, ତାପରେ ପପୁନ ବାହାଘରକୁ ଏକା ଚାଲିଗଲୁ। ହଁ, ପପୁନ ବାହାଘରକୁ ଆଇଲୁ।
ମୁଁ ଯାଇନି ପପୁନ ବାହାଘର ପରେ।
ହଁ, ପପୁନ ବାହାଘର ଆଇଲୁଣି ଏଇ, ତାପରେ ଏଇ ମଝିରେ ଗଲୁ, ଏଇଥର ଯାଇଲୁ ଭାଇ, ମଝିରେ ଯାଇନୁ, ମଝିରେ ଯାଇନୁ, ମଝିରେ ଚାଲିଗଲୁ। ତାପରେ ପୁଣି ଏଇ ରିସେଣ୍ଟ ଚାଲିଗଲୁ, ତାପରେ ଆଇଲୁ। ତୁ ତ ଆମେ ଯେତେ ଦିନ ଯାଇଛୁ, ଯେତେ ଦିନ ଅଛୁ, ତୋ ସାଙ୍ଗରେ ମୁଁ କେବେ ଯାଇଛି?
ତମର ବର୍ଷର 24 ଦିନ 25 ଦିନ, ମୋର ବର୍ଷର କୋଉଠି 10-15 ଦିନ ଆଉ।
ହଁ, ବରଞ୍ଚ ବେଶୀ ଦିନ ରହୁ ତୁ, ମୁଁ ରୁହେନି। ତୁ ଯେଥର ଯାଉ ମାନେ 4 ଦିନ 5 ଦିନ ତଳକୁ ତୁ ଆସୁନୁ।
ତମେ ମୁଁ ଜାଣିନାହିଁ, ଆଜି ଯାଉଛ ରିଟର୍ନ କରିବ।
ଆମ୍ଭେ ରବିବାର ଦିନ ସକାଳୁ ଆସିବୁ।
ଜମା ନୁହଁ।
ଜମା ନା କଣ? ମୁଁ କହିଦେଲି ଜମା ତ କଥା।
ହଁ ବା। ଦେହ ଖରାପ ତ ମୁଁ ଲାଜ
ତୁ ଗଲା ବେଳକୁ ତୁ ବୁଲିତେ ଗଲା ବେଳକୁ ବୁଲି ବୁଲି ବୁଲା ଦେଇକି ଘର ଚାଲିଗଲୁ। ମୁଁ ଶଳା ଆର ଶୁକ୍ରବାର ଯିବି ଭାବୁଛି, ତା ମାନେ ପ୍ରଥମ ଶୁକ୍ରବାର ଯାଇପାରିନି, ତା ଶୁକ୍ରବାର ଯାଇପାରିନି, ତା ଶୁକ୍ରବାର ଯାଇପାରିନି।
ମୋ ଦେହ ଭଲ ନାହିଁ।
ତୋ ଦେହ ତାକୁ ଭାଇ କାଲି ସାଡ଼ୁ କାଢ଼ିଦେଲୁ, କହୁଛି ମୁଁ ଜଣେ ଆଉ ଦେଖା କରିସାରିଲି। ମୁଁ ସେ ମାଷ୍ଟର ସାଇକେଲ ନେଇ ପଳେଇଲି। ହଁ, କହିଲା ମୁଁ ଜମା ନେଇନାହିଁ, ସେ ସାର୍ ମୋତେ, ମୁଁ ଜମା ନେଇନାହିଁ।
ଏଟା ଚୋରଟା ପରା।
ଦେଇକି କହୁଛି ତୁ ଜମା ଜାଣିନଥିବୁ ତ, ତୁ ଜମା ନେଇନଥିବୁ ତ। ମୋତେ କହୁଛି ସକାଳୁ ସକାଳୁ ହାଣ୍ଡିଆ ପିଇବୁ। କହୁଛି ଠିକ, ତୁମେ 5 ଟଙ୍କାର ମୋତେ ଘୁରେଇବ ଜାଣ ନା କେରେ ନା ଟିକେ ହାଣ୍ଡିଆ ଖାଇକି ହାଣ୍ଡିଆଟା ବହୁତ। ମୁଁ ଶଳା ସକାଳୁ ସକାଳୁ ଖାଇକି ତ ମୁହଁ ଗନ୍ଧ କରୁଛି। ହେଁ, କହିଲା ସେ ଟିକେ ବାଖର ମିଶା ହୁଏ ନା, ତେଣୁ ସକାଳୁ ଟିକେ ହାଣ୍ଡିଆ ଖାଇଦେବ ପୁରା ଟଳମଳ ହବ, ପୁରା ଠିକଠାକ ପୁରା।
ଛି ଛି।
ମୁଁ କହିଲି ଆଜି ଭାତ କି ତରକାରୀ ଦେଇ ଖାଇବୁ? କହିଲା ତରକାରୀ କିସ ହବ, ଏତେ କିଏ ବନେଇବ? ଆଳୁକୁ ନେଇଯିବ, ଚକଟି ପୋଡ଼ି ଦେବ, ପାଣି ଟିକେ ଢାଳିଦେବ, ପିଆଜ ଟିକେ ଲଙ୍କା ଟିକେ ଦଳିଦେବ, ଖାଇଦେବ।
କଣ ସେ ରାନ୍ଧୁନି? ସିଏ କଣ ଏକା କି?
ଆପଣମାନେ କହୁନାହାନ୍ତି, ସତ କଥା ନୁହେଁ? ଯେଉଁମାନେ ମୁହେଁ ମୁହେଁ କଥା କହିବେ ସେମାନେ ଲୋକ ଭାବିବେ ଏ ଲୋକଟାର ବହୁତ ମୁହଁ, କିନ୍ତୁ ନା, ସେମାନେ ସତ୍ୟ କଥା କୁହନ୍ତି, ଯେଉଁଟାକି ଲୋକ ଭାବନ୍ତି ଯେ ଇଏ ଲୋକ ମାନେ ଇଏ ଭାରି ମୁହଁ ଫୁଟ କି ଗର୍ବ, ଇଏ ହେନ ତେନ ଏତେ କଥା କୁହନ୍ତି, କିନ୍ତୁ ନା, ଭୁଲ କଥା।
ହଁ।
ଗଲା।
ଆପଣ ତାହେଲେ ପଳଉଛନ୍ତି?
ହଁ, ଆମେ ଗଲେ ଆମେ କାଲି ଉପରବେଳା ଆସିବୁ।
ଉପର ବେଳା ନୁହଁ, କାଲି ସକାଳକୁ ଆସିବ ଯେମିତି।
ସକାଳୁ ଉପରବେଳା।
ନା, ଉପର ବେଳା ନୁହଁ।
ବେ ବାବୁନି ଯଦି ଆସେ, ବାବୁନି ଫୋନ୍ କରିଦେବୁ, ତାକୁ କହିବୁ ତମ ଭାଇ ଆସିନି, ତୁମେ ରବିବାର ଦିନକୁ ଆସିବ ହେଲା। ତମ ଭାଇ ନାହିଁ, ସେ ପଳେଇଛି ଘରକୁ ହେଲା।
ଓକେ।
ଆଉ କ'ଣ ରହିଗଲା?
କେମିତି ଛାଡ଼ିକି ଯାଉଛ ମୁଁ।
ବେଳେବେଳେ ଭାବୁଛି ସ୍ତ୍ରୀ କି ହେଲା।
ତୁମେ ଯେତେବେଳେ ବାପଦାକୁ ଚାଲିଯାଅ, ଆଁ, ତୁମେ ଯେତେବେଳେ ବାପଦାକୁ ଚାଲିଯାଅ, ସେତେବେଳେ କାହିଁ ତୁମେ କୁହନି 5 ଦିନ, 7 ଦିନ, 10 ଦିନ? ବର୍ଷଟାର 300 ଥର ବାପଦାକୁ ଯିବା ହବ। 300 ଥର ବର୍ଷଟାର 150 ଦିନ ବାପଦାର ରୁହା ହବ। ମାନେ 8:30 ବାଜିଲାଣି, ଦାନ୍ତ ଘଷି ଖାଇବୁ ଯା।
ତମେ ପଳେଇବ କାହିଁକି? ମୁଁ ଖାଇବିନି ଆଉ।
Bye bye. ଖାଇଦେବୁ।
ଜମା ଖାଇବିନି।
କ୍ଷୀର ଅଛି ନା?
ହୁଁ।
କ୍ଷୀର ଖାଇଦେବୁ, ଇଏ ଖାଇଦେବୁ, ରୁଟି ଖାଇଦେବୁ ରାତିରେ। ମୁଁ ସକାଳେ କାଲି ଚେଷ୍ଟା କରୁଛି ଆସି ପହଞ୍ଚିବି। ସକାଳ 11ଟା 12ଟା ବେଳକୁ ଆସି ପହଞ୍ଚିବି।
ବେଣୁସ ପଳେଇ ଆସିବ। ଏଠି ବର୍ତ୍ତମାନ ଦେଖନ୍ତୁ, ବାସନ ମାଜିବା ପାଇଁ ଆସିଗଲି, କାହିଁକିନା ଏଠି ଦେଖନ୍ତୁ ଭାତ ବଳିଛି, କାଲି ରାତି ପାଖରୁ ଥିଲା। କାଲି ରାତିରେ ଆମେ ରୁଟି ଖାଇଥିଲୁ, ସେଥିପାଇଁ ଆଜି କିଛି ବଳି ଯାଇଥିଲା, ତାକୁ ନଷ୍ଟ ହେଲା। ମୋତେ ନଷ୍ଟ କରିବା ପାଇଁ ବିଲକୁଲ ଭଲ ଲାଗେ ନାହିଁ, କାହିଁକିନା କୁହନ୍ତି ଯେ ନଷ୍ଟ କରିବାଟା ଠିକ୍ ନୁହଁ। ଏଠି ଦେଖନ୍ତୁ, ବାସନ ଫାସନ ସବୁ ଧୁଆ ସରିଗଲା ଫଟାଫଟ, ଆଉ ବାକି ସ୍ଲାବ୍ ଫ୍ଲାବ୍ ପୋଛିଦେଲି ଆଉ ଗ୍ୟାସ୍ ବି ପୋଛିଦେଲି। ସବୁ କାମ ସରିଗଲା, ଏବେ ଆଉ କିଛି କାମ ବାକି ନାହିଁ, ଆଉ ବାସ୍ ଖାଲି ଗାଧେଇବାର ଅଛି। ଭଲସେ ପୁରା ସଫା କରିନେଲି। ଯାଉଛି ଏବେ ଗାଧେଇବି, ଗାଧେଇ ସାରି ଆପଣଙ୍କ ସହ କଥା ହେଉଛି। Hi friends, good morning, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ପୁରା ବିନ୍ଦାସ ଅଛୁ ଆଉ ଖୁସିରେ ଅଛୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବର ମୋର, ତାଙ୍କୁ ତ ମୋର ବହୁତ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ କିଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତ ଏବେ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି 8ଟା। 8ଟା ବେଳୁ କ'ଣ କରିବି? ଆପଣ ତ ଭିଡ଼ିଓ ଦେଖିଥିବେ, ମୁଁ 6ଟା ବେଳୁ ଉଠିଲିଣି। ଉଠିକି କିଛି କାମ ନାହିଁ, ବାସ୍ ଖାଲି ଫାଷ୍ଟ ଉଠିକି ଝାଡ଼ୁ ଫାଡ଼ୁ କରିଦେଲି। ତାପରେ ତାଙ୍କୁ ସିଏ ଗାଧେଇକି ତାଙ୍କୁ ଖାଇବା ପାଇଁ ଦେଲି। ସିଏ କହିଲେ, ମୁଁ ଆଉ କିଛି ଖାଇବିନି, ମୁଢ଼ି ଖାଇକି ଯିବି। ପତିଦେବ ଆମର ଘରକୁ ପଳେଇଗଲେ, ମାନେ ଜଳେଶ୍ୱର ପଳେଇଗଲେ। ଆଉ ମୁଁ ଆଜି ଏକା, ମାନେ ଏକା କ'ଣ କରିବି? ବାସ୍ ସେ ପଳେଇଗଲା ପରେ ମୋର ବହୁତ ସାରା କାମ, କାହିଁକିନା ବାସନ, ଆଉ ଭିଡ଼ିଓ ତ ଦେଖିଥିବେ ଆପଣ। ବାକି ମୁଁ ଏବେ ଗାଧେଇକି ଠାକୁର ପୂଜା କରିକି ଏବେ ଖାଇବା ପାଇଁ ଆସିଲି। ମେଡ଼ିସିନ ବି ଖାଇ ନେଇଛି, ଖାଇବା ପାଇଁ ଆସିଲି ଆଉ ଭାବିଲି ଆପଣଙ୍କ ସହିତ କଥା ହେଇଯାଉଛି। ତ ଆଜିର ଖାଇବା କ'ଣ? ଫାର୍ଷ୍ଟ ଟାଇମ୍ ଆଜି ଯେ ଆମର ଆଜି ନନଭେଜ୍ ହେଇନାହିଁ, ମାନେ ସରି, ହେଇନାହିଁ ନୁହଁ, ହବନି। କାହିଁକି ନା ଏଥିଲାଗି ପତିଦେବ ତ ଆମର ଘରକୁ ପଳେଇଗଲେ, ତ ଆଣିବ କିଏ ଯାଇକି ମାଛ? ତ ସେଥିଲାଗି ଆଜି ଆମର ବିଲକୁଲ, ଆଜି ପୁଣି ଶୁକ୍ରବାର, ଶୁକ୍ରବାରରେ ଆଜି ମାନେ କେବେ ବି ଆମର ଏମିତି ହେଇନାହିଁ ଯେ ନନଭେଜ୍ ଆସେନି ଘରକୁ ଶୁକ୍ରବାରରେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆମର ଶୁକ୍ରବାରରେ ନନଭେଜ୍ ହେଇନାହିଁ। ହଁ, କିଛି କଥା ନାହିଁ, ମୁଁ ଏକା ଅଛି, ଯାହା ବି ହେଲେ ଖାଇଦେବି। ସେମିତି କିଛି ମୋର ମାନେ ଇଚ୍ଛା ହିଁ ନାହିଁ ଖାଇବା ପାଇଁ। ଇଚ୍ଛା ନାହିଁ କ'ଣ, ଇଚ୍ଛା ଅଛି, କିନ୍ତୁ ଯେହେତୁ ନାହିଁ କ'ଣ କରିବା, ଆଡ଼ଜଷ୍ଟ କରେଇଦେବା। ତ ଠିକ୍ ଅଛି, ଏବେ ଦେଖନ୍ତୁ ମୋର ଖାଇବା କ'ଣ। ମୁଁ ଆଜି କିଛି ବି ବନେଇ ନାହିଁ, କାହିଁକି ବନେଇବି, ମୁଁ ଏକା ଅଛି। ସେଥିଲାଗି ଚୁଡ଼ା ଛତୁଆ ମୋତେ ବହୁତ ଭଲ ଲାଗେ, ଚୁଡ଼ା ଛତୁଆ ଖାଇବା ପାଇଁ। ଭଲ ଲାଗୁଛି, ବାକି ବନେଇବା ପାଇଁ କଷ୍ଟ ପଡ଼ିବ, ସେଥିଲାଗି ଚୁଡ଼ା ଛତୁଆ ଖାଇଦେବା କଥା, ଯାହା ବି ହେଲେ ଚଳିବ। ବାକି ବହୁତ ସାରା ହେଇଗଲାଣି, କାହିଁକି ନା ଇଏ ତାର ଚୁଡ଼ା ଛତୁଆ ଜାଣିଥିବେ, ପାଣି ପକେଇଲା ମାନେ ସେ ଫୁଲିଯିବ ବେଶୀ। ମୁଁ କେମିତି ଖାଇବି ଏକା? କେଉଁମାନଙ୍କୁ ଚୁଡ଼ା ଛତୁଆ ଭଲ ଲାଗେ, ନିହାତି କମେଣ୍ଟ କରିକି କହିବେ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ତ ମୋର ସବୁ କାମ ସରିଗଲା, ବାକି ଖାଲି ରୋଷେଇ କରିବାର ଅଛି। ରୋଷେଇ ଆଜି ତ କିଛି ନାହିଁ, ଛାଡ଼, କ'ଣ ଡାଲି ଫାଲି ଭଜା ଭଜା କରିଦେବା, ଖାଇଦେବା। ଏକା ମଣିଷ, ଯାହା କରିଦେଲେ ବି ଖାଇଦେବି। ତାପରେ ମୋତେ ବି କାମ ବେଶୀ ଲାଗିବ। ମୁଁ ଯେତେ ତରକାରୀ ରାନ୍ଧିବି, ମୋତେ ସେତେ ଅଧିକା କାମ ଲାଗିବ। ସେଥିଲାଗି ମୁଁ ଏତେ ତରକାରୀ ରାନ୍ଧି ପାରିବି ନାହିଁ। ଖାଲି ଡାଲି ଭଜା କ'ଣ କରିଦେବି, ବାସ୍ ହେଇଗଲା। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ଗୋଟେ ପାର୍ସଲ ଆସିଛି। ତ ୟା ଭିତରେ କ'ଣ ଅଛି, ଚାଲନ୍ତୁ ଖୋଲିଲେ ଜଣାପଡ଼ିବ। ଫ୍ଲିପକାର୍ଟରୁ ଆସିଛି। ଠିକ୍ ଅଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଜାଣିସାରିବେଣି ତ ଏଥିରେ କ'ଣ ଆସିଛି। ଆକ୍ଚୁଆଲି ଏଥିରେ ମୋବାଇଲ ମାନେ ସେଲ୍ଫି ଷ୍ଟିକ୍ ଆସିଛି। ତ କାହିଁକିନା ମୁଁ ୟା ପୂର୍ବରୁ ଯେଉଁଟା ମଗେଇଥିଲି, ତ ସେଇଟା ଟିକେ ଖରାପ ପଡ଼ିଲା, ମାନେ ମୋବାଇଲ ୱେଟ୍ ସମ୍ଭାଳିଲାନି, ସେଥିଲାଗି ତାକୁ ରିଟର୍ଣ୍ଣ କରିଦେଇଥିଲି। ପୁଣି ଆଉ ଗୋଟେ ଅର୍ଡ଼ର କରିଛି। ବାକି ଏଇଟା ଦେଖିବା, ଏଇଟା ଭଲ କି ନାହିଁ, ତ ଚେକ୍ କରିକି ଦେଖିଲେ ଜଣାପଡ଼ିବ। ବାକି ଭଲ ହେଇଛି କି ନାହିଁ, କମେଣ୍ଟ କରିକି ନିହାତି କହିବେ। ଟିକେ ଚେକ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଟା ଭଲ ହେଇଛି କି ନାହିଁ, ନିହାତି କମେଣ୍ଟ କରିବେ। ବାକି ଜଣା ନାହିଁ, ମୁଁ ମୋବାଇଲ ଦେଖେ ୱେଟ୍ ସମ୍ଭାଳୁଛି କି ନାହିଁ, କାହିଁକିନା ମୋବାଇଲର ୱେଟ୍ ଅଧିକା। ଏବେ ମୁଁ ଖାଇକି ଆସିଗଲି ଆଉ ଭିଡ଼ିଓ କିଛି ଆଉ ବନେଇ ନଥିଲି, କାହିଁକିନା ରୋଷେଇ ଯେତେବେଳେ କରୁଥିଲି ଭିଡ଼ିଓ ବନେଇ ନାହିଁ, କାହିଁକିନା ଆଜି ଯେହେତୁ କିଛି ହେଇନଥିଲା, ସେଥିଲାଗି ଆଉ ବନେଇଲିନି। ନନଭେଜ୍ ହେଇନଥିଲା, ବାସ୍ ଡାଲି ଭଜା ଏମିତି କ'ଣ କରିଦେଲି, ଖାଇଦେଲି। ଖାଇକି ଏବେ ପଳେଇ ଆସିଲି। ଏବେ ଟାଇମ୍ ହେଇଛି 12:30। ତ ଆଉ କିଛି କାମ ନାହିଁ, ବହୁତ ସବୁ ସରିଗଲାଣି। ବାକି ଏବେ ବସିକି ଆପଣଙ୍କ ସହିତ କଥା ହେବା କଥା, ଆଉ କିଛି ନାହିଁ। ବାକି ତାପରେ ଟିକେ ରେଷ୍ଟ ନେବା। ଆଉ ପତିଦେବ ତ ଆମର ପଳେଇଛନ୍ତି। ଆକ୍ଚୁଆଲି ସେ ପଳେଇଗଲେ ମୋତେ ବିଲକୁଲ ବି ଭଲ ଲାଗେ ନାହିଁ, କାହିଁକିନା ପୁରା ଏକା ଏକା ଫିଲ୍ ହୁଏ। ତ ସେଥିଲାଗି ମୋତେ ଇଚ୍ଛା ହୁଏନି ଯେ ସେ ଯାଆନ୍ତୁ ବୋଲି କୁଆଡ଼େ। ତ ଏକା ଏକା ଆପଣଙ୍କ ସହିତ କଥା ହେବା ଛଡ଼ା ଆଉ କ'ଣ ଅଛି? ତ ଠିକ୍ ଅଛି, ମୋର ତ ଖାଇବା ପିଇବା ସରିଲାଣି। ଆପଣଙ୍କର ଖାଇବା ପିଇବା ସରିଲାଣି କି ନାହିଁ, ନିହାତି କମେଣ୍ଟ କରିକି କହିବେ। ଆଉ ଏବେ ଜଷ୍ଟ ଟିକେ ଯାଇକି ଖାଇସାରିକି ଫିଲ୍ମ ଦେଖୁଥିଲି। ବାକି ଭଲ ଲାଗିଲାନି, ସେଇ ପୁରୁଣା ପିକ୍ଚର ଆଉ କେତେ ଦେଖିବି। ବାକି ଠିକ୍ଠାକ୍ ଥିଲା, ହେଲେ ବି ମୋତେ ଭଲ ଲାଗେ, ସାଉଥ୍ ପିକ୍ଚର ଭଲ ଲାଗେ। ଆଉ ଗୋଟେ ମଜା କଥା, ବଢ଼ିଆ କଥାଟେ ଶୁଣନ୍ତୁ। ମୁଁ ମାନେ ମୋ ଚାର୍ଜର ଖରାପ ହେଇଯାଇଛି, ତ ମୁଁ ପତିଦେବଙ୍କ ଚାର୍ଜରରେ ବସଉଛି। ଚାର୍ଜର ଆଉ ଆଣି ନାହିଁ, ବାକି ଗୋଟେ ଚାର୍ଜରରେ ବସେଇ ଦେଉଛି, ହେଇଯାଉଛି। କିନ୍ତୁ ମୋ ଚାର୍ଜର ଯେହେତୁ ଗରମ, ମାନେ ଅଲଗା ଚାର୍ଜରରେ ବସେଇଲେ ଯେହେତୁ ମୋ ମୋବାଇଲ ଗରମ ହେଇଯାଉଛି, ତ ମୋତେ ଆଜି ବହୁତ ରାଗ ଲାଗିଲା। ମୁଁ କହିଲି, ଖାଲି ଖାଲି ମୋବାଇଲ କାହିଁ ଗରମ ହେଇଗଲା? ମୁଁ କ'ଣ କଲି ନା, ଯାଇକି ଫ୍ରିଜରେ ରଖିଦେଲି ଫୋନ୍ଟା, ଠିକ୍ ଅଛି, ପୁଣି ଡିପ୍ ଫ୍ରିଜରେ ରଖିଦେଲି। ଆଉ 5 ମିନିଟ୍ ପରେ ଆଣିଲା ବେଳକୁ ପୁରା ଥଣ୍ଡା ହେଇଯାଇଛି ମୋବାଇଲ, ଆଉ ବହୁତ ବଢ଼ିଆ ବି ଲାଗିଲା। ମୁଁ ଭାବିଲି ବୋଧେ ଚାଲିବନି ଆଉ, କିନ୍ତୁ ବଢ଼ିଆ ଚାଲିଲା। ବାକି ଆପଣଙ୍କୁ ହସ ଲାଗୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବି ବହୁତ ହସ ଲାଗିଲା, କାହିଁକି ନା ଏମିତି କିଛିଟା ମୁହୂର୍ତ୍ତ ଯେମିତି ଯାହା ବି ହଉ, ବାସ୍ ମଜା ହିଁ ଲାଗେ। ତ ଠିକ୍ ଅଛି, ଆଉ କ'ଣ କହିବି? ବାକି ଆପଣମାନେ ଭଲ ଅଛନ୍ତି ନା? ବାକି ଦେଖନ୍ତୁ, ମୋ ମୁଣ୍ଡରେ ତେଲ ଲଗେଇଦେବି। ତେଲ ଲଗେଇ ନାହିଁ, ଗୋଟେ ମାସ ହେଇଗଲାଣି। କାଲି ଭାବୁଛି ତେଲ ଲଗେଇବି। ଆଉ ଏଗୁଡ଼ା ଦେଖ, ଆଇବ୍ରୋ ବି ସେଭ୍ କରିନାହିଁ। ଏବେ ଟିକେ ଭଲ ଲାଗୁନି ଦେହ ହାତ, ସେଥିଲାଗି କିଛି ଇଚ୍ଛା ହେଉନି ଯିବା ପାଇଁ ମାର୍କେଟ ଫାର୍କେଟ। ବି ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇସାରିକି ଉଠିକି ତାପରେ ଦେଖିବା କ'ଣ କରିବା। ଏବେ ଭିଡ଼ିଓଟାକୁ ଏଡ଼ିଟିଂ କରିବି ବାସ୍। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାଯିବ ପୁଣି। ତ ଠିକ୍ ଅଛି, ଆଉ କ'ଣ କହିବି? ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆଉ ଆପଣମାନେ ବିଲକୁଲ ବି ମୋତେ ଭଲ ପାଉନାହାନ୍ତି ବୋଧେ, ଆପଣଙ୍କୁ ବିଲକୁଲ ବି ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁନାହିଁ। ପ୍ଲିଜ୍ ପ୍ଲିଜ୍, ସେମିତି ନାହିଁ, ବାସ୍ ଆପଣ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କ ପାଖରେ ଆଉ କ'ଣ ମାଗିବି? ବାସ୍ ଏତିକି ସପୋର୍ଟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଏଣ୍ଡ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, tata, bye bye, love you all.